ଆଜି ମୁଁ ମୋର ଡାଇନେଥସ୍ ଗଛର ବହୁତ ବଢ଼ିଆ ଟିପ୍ସ ଆଣିଛି, ଯେଉଁଥିପାଇଁ ଆପଣଙ୍କ ଡାଇନେଥସ୍ ଗଛ ଜମା ନଷ୍ଟ ହେବନି, ପଚିବନି ଆଉ ଗଛ ରହିବ ବହୁତ ହି ସୁସ୍ଥ। ମୁଁ ଗୋଟେ ମନ୍ଦାର ଗଛ ଥିଲା, ଆଉ ମନ୍ଦାର ଗଛର ଗ୍ରୋ ଯେହେତୁ ବହୁତ ହି ସ୍ଲୋଲି କରୁଥିଲା, ତ ସେଥିପାଇଁ କ'ଣ କରିଥିଲି, ତ କୁଣ୍ଡ ଚାରି ସାଇଡ଼୍ରେ ନା ସବୁ ଡାଇନେଥସ୍ ଡାଳ ଗୁଡ଼ାକ ସବୁ ଲଗେଇ ଦେଇଥିଲି। ଆଉ ଏଇଠି ଗୋଟେ ଦୁଇଟା ଅଛି ମୋର କ'ଣ କହିଲେ ଘାସ, ନହେଲେ ଆଉ ବଳକା ଯେତିକି ଦେଖୁଛନ୍ତି ସବୁ ଡାଇନେଥସ୍ ଗଛ। ଏଇଠି ଗୋଟେ ଫୁଲ ବି ଫୁଟିଛି, ବହୁତ ହି ଛୋଟ ଛୋଟ ଡାଳ। ଆଉ କୁଣ୍ଡଟା ଯେହେତୁ ବହୁତ ଫାଙ୍କା ଥିଲା, ତା ପାଖରେ ଗୋଟେ କସ୍ମସ୍ ଗଛ ଲଗେଇ ଦେଇଥିଲି। ଆଉ କସ୍ମସ୍ଟା ହାଇବ୍ରିଡ଼ ଥିଲା, ଆଉ ସେଟା ବି ଧଳା ରଙ୍ଗର ଫୁଟିଛି, ବହୁତ ଗୁଡ଼ିଏ ଫୁଲ ଦେଖିପାରୁଥିବେ ଫୁଟିଛି। ଡାଇନେଥସ୍ ଗଛରେ ଯଦି ଆପଣ ଠିକ୍ ଭାବରେ ଯତ୍ନ ନ ନେବେ ନା, ତାହେଲେ ଆପଣଙ୍କ ଡାଇନେଥସ୍ ଗଛ କଟିଂରୁ ଲଗାନ୍ତୁ କିମ୍ବା ଡାଇନେଥସ୍ ଗଛ ଆଣନ୍ତୁ, ତାହେଲେ ଆପଣଙ୍କ ଗଛ ନା ବହୁତ ଜଲ୍ଦି ନଷ୍ଟ ହେବାକୁ ଲାଗିଥାଏ। ମୋର ଏଠି ଯେତିକି ବି ଦେଖୁଛନ୍ତି ସବୁ ଗୁଡ଼ାକ ଡାଇନେଥସ୍। ତ ଏଇଟା ଦେଖନ୍ତୁ, ଏଥରକ ଆଣିଥିବା ନୂଆ କଲେକ୍ସନ୍ରେ ଆସିବ। ତ ଏଇଟା ବହୁତ ହି ବଢ଼ିଆ। ମୁଁ ଯେତିକି ବି ମୋ ପାଖରେ ଅଛି ସବୁ ଡବଲ୍ ପେଟାଲ୍ ଅଛି। ତ ଏଇଟା ହେଲା ମୋର ପୁରୁଣା ମୂଳି ଗଛ, ଯେଉଁଟାକି ମୋର ଆର ବର୍ଷର ଗଛ, ଆଉ ଆର ବର୍ଷର ଗଛ ଆଜି ପର୍ଯ୍ୟନ୍ତ ରହିଛି। ଆଉ ଏକୁ କଟିଂ କରିକି ତାର ଡାଳକିନା ଯେତିକି ବାହାରିଥିଲା ସବୁ ଲଗେଇଥିଲି, ଦେଖିପାରୁଥିବେ। ଏଇଠି ବି ଗୋଟେ ଲଗେଇଥିଲି, ସେଇ ବି ମନ୍ଦାର ଗଛ ପାଖରେ। ତ ମନ୍ଦାର ଗଛ ଦେଖିପାରୁଥିବେ, କୁଣ୍ଡଟା ବହୁତ ହି ବଡ଼ ଥିଲା, ଫାଙ୍କା ଥିଲା, ତ ସେଇଠି ଲଗେଇ ଦେଇଥିଲି, ସେ ବି ଲାଗିକି ଫୁଲ ଫୁଟିଛି। ଏଥିରେ ବି ବହୁତ ସାରା ଫୁଲ ଫୁଟିଛି। ଆଉ ଏଇଟା ଗୋଟେ ଲଗେଇଥିଲି ଯେଉଁ, ସେଇଟା ଗୋଟେ ଚକୋଲେଟ୍ ଡବାରେ, ସିଏ ବି ଲାଗିକି ବଢ଼ିଆ ଥାକଲ ଥୁକୁଲ ହେଇଗଲାଣି। ଆଉ ଏଇଟା ଏବେ ଏବେ ଲଗେଇଛି, ତ ସେଥିପାଇଁ ଏଇଟା ଧୀରେ ଧୀରେ ଲାଗିବା ଆରମ୍ଭ କରୁଛି। ତା ସାଥିରେ ଇଏ ସବୁ ମୋର ଯେତିକି ବି ଲଗା ହେଇଛି ନା, ଇଏ ସବୁ ଯାକ ମୋର ଏଇ କଲର୍ର, ଯେଉଁଟା ପୁରୁଣା ମୂଳି ଗଛ। ତ ଇଏ ବି ବଢ଼ିଆ ଭାବରେ ସବୁ ଲାଗିଯାଇଛି। ତ ଆହୁରି ବହୁତ ଗୁଡ଼ିଏ ପୁରୁଣା ମୂଳିରୁ ଗଛ କରିକି ଫୁଲ ଏବେ ବି ଫୁଟୁଛି। ତ ଯେଉଁଟାକି ମୋର ଗୋଟେ ଗୋଲାପ ଗଛ ମୂଳରେ ମୁଁ ଲଗେଇଛି, ତ ସେଟା ବି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏଇଠି ଦେଖିପାରୁଥିବେ, ଏଇଟା ମୋର ଗୋଟେ ଗୋଲାପ ଗଛ କୁଣ୍ଡ। ଆଉ ଗୋଲାପ ଗଛ କୁଣ୍ଡଟା ବି ସେଭଳିଆ ବହୁତ ଫାଙ୍କା ଥିଲା। ଏବେ ଦେଖନ୍ତୁ ଗୋଟେ ମୋର ଗୋଲାପ କୁଣ୍ଡ। ଆଉ ଗୋଲାପ କୁଣ୍ଡ ଦେଖନ୍ତୁ କେତେ ସାରା ମୁଁ ଡାଇନେଥସ୍ ଲଗେଇଥିଲି। ଡାଇନେଥସ୍ ମାତ୍ର ମୁଁ ଦୁଇଟା ଡାଳ ଲଗେଇଥିଲି, ଏପଟେ ଗୋଟେ ଆଉ ଏଇପଟେ ଗୋଟେ। ସେ ଦୁଇଟା ଡାଳରୁ ଲାଗିକି ମାଟିକି ଛୁଇଁକି ତାର ଡାଳ କିନାରୁ ଚେର ହେଇଗଲାଣି। ଆଉ ସେଇଥିରେ ବି ବହୁତ ଗୁଡ଼ିଏ ଫୁଲ ଏବେ ଫୁଟୁଛି, ଦେଖିପାରୁଥିବେ। କଢ଼ ବି ବହୁତ ଗୁଡ଼ିଏ ଆସିଛି। କଢ଼ ଯେତିକି ଆସିଛି ନା, ସତରେ ବହୁତ ହି ଖୁସି ଲାଗୁଛି। ଆଉ ୟାର ସବୁବେଳେ କେୟାରିଂ ନେବା ପୂର୍ବରୁ ପ୍ରଥମେ ୟାର ମଉଳା ଫୁଲକୁ କାଢ଼ିବେ, କାରଣ ୟାର ମଉଳା ଫୁଲରେ ମଞ୍ଜି ବି ରହିଥାଏ, କିନ୍ତୁ ମଞ୍ଜିରୁ କୌଣସି ଗଛ ହେଇନଥାଏ। ତ ସେଥିପାଇଁ ଏକୁ ରଖିବା ହିଁ ଆମର ବେକାର, ମାନେ ଗଛ ପ୍ରତି କ୍ଷତି ହେଇଥାଏ। ୟାର ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ମଞ୍ଜି ଦେଖାଉଛି। ଦେଖନ୍ତୁ, ୟାର ଭିତରେ ଏଇଭଳି ଗୋଟେ କେଶର ଭଳି ଥାଏ, ଯେଉଁଥିରେ କି ମଞ୍ଜି ଥାଏ। ମଞ୍ଜି ଗୁଡ଼ା ବି ପିଟୁନିଆ ମଞ୍ଜି ଭଳିଆ ବହୁତ ଛୋଟ ଛୋଟ, କିନ୍ତୁ ଇଏ ମଞ୍ଜିରୁ ଜମାରୁ ବି ଗ୍ରୋ କରେନି। ଯଦି ଆପଣ ୟାକୁ ନେକ୍ସଟ ଇୟର୍ ପର୍ଯ୍ୟନ୍ତ ଯାଇ ରଖିବେ ନା, ତାହେଲେ ଇଏ ମଞ୍ଜି ଫମ୍ପା ମାରିଯାଇଥିବ। ଫିମ୍ପି ମାରେ ଯେଉଁ ଆମର ସବୁ ଛତୁ ଫୁଟିଗଲା ଭଳିଆ ଫୁଟିଯାଏ। ତ ସେଥିପାଇଁ ୟାର ମଞ୍ଜିରୁ ଜମା ଗ୍ରୋ କେବେ ହେଇନାହିଁ ମୋର, କିନ୍ତୁ ୟାର କଟିଂରୁ ବହୁତ ହି ଜଲ୍ଦି ହେଇଥାଏ, ଲାଗିଥାଏ। କେହି ବି ବିଶ୍ୱାସ କରିବେନି ଯେ ଦୁଇଟା ଡାଳରୁ କେତେ ସୁନ୍ଦର ଗଛ ହେଇକି ଫୁଲ ଫୁଟୁଛି। ଆପଣ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଫୁଲ ହେଇଛି ଆଉ କେତେ ସାରା ମଉଳା ଫୁଲ ବି ରହିଛି, ଯାହାକୁ ମୁଁ ଏବେ ଯାଇ ପିଞ୍ଚିଂ କରିନାହିଁ। ତ ପିଞ୍ଚିଂ ୟାକୁ ମୁଁ ସପ୍ତାହରେ ଥରେ କରିଥାଏ, ତ ସେଥିପାଇଁ ୟାର ସମୟ ହେଇନାହିଁ, ତ ସେଥିପାଇଁ ମୁଁ ୟାକୁ ଛାଡ଼ି ଦେଇଛି। ଆଉ ଏକାଥରକେ ମୁଁ ସପ୍ତାହେ ହେଲେ ନା ଏକାଥରକେ ବହୁତ ଗୁଡ଼ିଏ ମଉଳା ଫୁଲ ଥାଏ, ତାକୁ ଏକାଥରକେ ମୁଁ ପିଞ୍ଚିଂ କରିଥାଏ। ତ ଏଇ କିଛି ଦିନ ହେବ ମୁଁ ଯେହେତୁ ପିଞ୍ଚିଂ କରିଛି, ତ ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଛି। ଆଉ ଏଠି ବି ବହୁତ ଗୁଡ଼ିଏ ଦେଖନ୍ତୁ ମଉଳା ଫୁଲ ରହିଛି, ଆଉ କିଛି କଢ଼ ଦେଖନ୍ତୁ ବାହାରୁଛି ବଢ଼ିଆ ଭାବରେ। ଫୁଲ ଗୁଡ଼ା ଦେଖିବାକୁ ନା ଭାରି ସୁନ୍ଦର ଲାଗେ ମୋତେ। ଏଇଟା ଖଇରୀ ଆଉ ହ୍ୱାଇଟ୍ର ଟିକେ କମ୍ବିନେସନ୍ ଆସୁଛି। ଆଉ ଏଇଟା ବହୁତ ହି ବଢ଼ିଆ ଡବଲ୍ ପେଟାଲ୍ ଯେହେତୁ ବହୁତ ହି ସୁନ୍ଦର ଲାଗୁଛି। ସିଙ୍ଗଲ୍ ପେଟାଲ୍ ବି ମୋ ପାଖରେ ଥିଲା, କିନ୍ତୁ ସିଙ୍ଗଲ୍ ପେଟାଲ୍ ଗଛ ନା ଆପଣ ଇଜିଲି ରଖିପାରିବେନି, କିନ୍ତୁ ଏଇ ଗଛକୁ ଆପଣ ଇଜିରେ ରଖିପାରିବେ। ଆଉ ଏକୁ ବେଶୀ କରି ୟାର କେୟାରିଂ ନେବାକୁ ହେଇଥାଏ, ଯେମିତି ଅଳ୍ପ ପାଣି ଦେବା। ଏ ଗଛକୁ ଆପଣ ପାଣିର କ୍ୱାଣ୍ଟିଟି ଯଦି ଠିକ୍ଠାକ୍ ରଖିଦେବେ, ତାହେଲେ ଆପଣ ଏ ଗଛକୁ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତା ସାଥିରେ ଆପଣ ଏଇ ଗଛକୁ ଥରେ ଚକୋଲେଟ୍ ଡବାରେ ଲଗେଇକି ଦେଖନ୍ତୁ, କାରଣ ଚକୋଲେଟ୍ ଡବାରେ ନା ପାଣିର ଲେଭେଲ୍ ଠିକ୍ଠାକ୍ ରହିଥାଏ, ବେଶୀ ପାଣି ଦରକାର ପଡ଼େନି। ଆଉ ଚକୋଲେଟ୍ ଡବାରେ ନା ଗଛର ଗ୍ରୋଥ୍ ବି ବହୁତ ହି ବଢ଼ିଆ ଆସିଥାଏ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି କୌଣସି ଚକୋଲେଟ୍ ଡବା ଅଛି ନା, ତାହେଲେ ଚକୋଲେଟ୍ ଡବା ହେଉ କିମ୍ବା କୌଣସି ରଙ୍ଗ ଡବାରେ ଲଗାନ୍ତୁ, ଦେଖିବେ ବହୁତ ହି ବଢ଼ିଆ। କୁଣ୍ଡ ଠାରୁ ସେଇଟା ଡବାରେ ବହୁତ ହି ବେଷ୍ଟ ଗ୍ରୋ କରେ। ତ ମୋତେ ତ ବହୁତ ହି ଭଲ ଲାଗେ। ତା ସେଥିରେ ମୁଁ ଆର ବର୍ଷ ଲଗେଇଥିଲି ଯେଉଁ ଡାଇନେଥସ୍ ଗଛ ନା, ମୁଁ ଦୁଇଟା କୁଣ୍ଡରେ ଲଗେଇଥିଲି। ଗୋଟେ ମୋର ଚକୋଲେଟ୍ ଡବାରେ ଥିଲା, ଆଉ ଗୋଟେ ଗଛ ଯେଉଁ ଲଗେଇଥିଲି ସେଇଟା ମୋର ନର୍ମାଲି କୁଣ୍ଡରେ, ଯେମିତି ସିମେଣ୍ଟ କୁଣ୍ଡରେ। ସିମେଣ୍ଟ କୁଣ୍ଡ ଗଛଟା ମରିଯାଇଥିଲା, କୁଣ୍ଡରେ ନଷ୍ଟ ହେଇଯାଏ ମୋର ପ୍ରତ୍ୟେକ ବର୍ଷ।
କିନ୍ତୁ ଆର ବର୍ଷ ଲଗେଇଥିଲି ମୋର ଯେଉଁ ଚକୋଲେଟ୍ ଡବାରେ ନା, ସେ ବଢ଼ିଆ ଭାବରେ ଲାଗିକି ଏପର୍ଯ୍ୟନ୍ତ ଯାଏ ରହିଛି। ତ ସେଥିପାଇଁ ମୋତେ ଚକୋଲେଟ୍ ଡବା ହିଁ ବହୁତ ହି ବେଷ୍ଟ ଲାଗିଲା। ତ ସେଥିପାଇଁ ମୁଁ ଏଥର ଯେତିକି ବି ଗଛ ଲଗେଇଛି ମୋର ସବୁ ପ୍ଲାଷ୍ଟିକ୍ ପଟ୍ରେ। ଏଇଟା ବି ମୋର ଗୋଟେ ଦେଖିପାରୁଥିବେ, ଏଇଟା ବି ମୋର ଗୋଟେ ପ୍ଲାଷ୍ଟିକ୍ ପଟ୍ ଅଛି, ଯେଉଁଟାକି ମୋର ଗୋଟେ ଡବା ଭଳିଆ ଥିଲା, ତ ତାକୁ କାଟିକି ମୁଁ ଲଗେଇଛି। ଆଉ ସେଇଥିରେ ବହୁତ ହି ବଢ଼ିଆ ଗ୍ରୋ କରୁଛି ଆଉ ବହୁତ ସାରା ବି ପ୍ଲାଣ୍ଟ ଏଇଥିରେ ବନିକି ରେଡ଼ି ହେଇଗଲାଣି। ଆଉ ଏକୁ ବି କଟିଂ କରିକି ଯଦି ଏବେ ମୁଁ ଲଗେଇବି, ତାହେଲେ ଏଥିରୁ ବି ଆହୁରି ବହୁତ ଗୁଡ଼ିଏ ମୁଁ ପ୍ଲାଣ୍ଟ କରିପାରିବି। କିନ୍ତୁ ଏବେ ମୋ ପାଖରେ ଯେହେତୁ ବହୁତ ସାରା ଆଭେଲେବୁଲ୍ ଅଛି, ତ ସେଥିପାଇଁ ମୁଁ ଏକୁ ଆଉ କଟିଂ କରିବିନି କି ଆଉ ଲଗେଇବାର ନାହିଁ। ତ ସେମିତି ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଛି। ସେଥିପାଇଁ ତ ଏତେ ସାରା ଫୁଲ ଦେଖିପାରୁଛି। କେବଳ ଏତିକି ନୁହେଁ, ତ ଏଠି ମୋର ଯେଉଁଟା ଲଗେଇଥିଲି ନା ପୁରୁଣା ମୂଳି ଗଛ, ଦେଖନ୍ତୁ ଏଇଟା ଚକୋଲେଟ୍ ଡବାରେ ମୁଁ ଆପଣମାନଙ୍କୁ କହୁଥିଲି। ତ ଏଇଟା ମୋର ଗୋଟେ ମାଟି କୁଣ୍ଡ ନେଇଛି, ମାଟି କୁଣ୍ଡରେ ଏଇଟା ଲଗେଇଛି। ଏଇଟା ବି ମୋର ପ୍ଲାଷ୍ଟିକ୍ ପଟ୍ ଅଛି। ଆଉ ଏଇଟା ମୋର ସିମେଣ୍ଟ କୁଣ୍ଡରେ ଲଗେଇଛି, କିନ୍ତୁ ଏଇଟା ମୁଁ ଆଜି ଟ୍ରାନ୍ସପ୍ଲାଣ୍ଟିଂ କରିଦେବି, କାହିଁକିନା ଫୁଲ ଫୁଟିଲାଣି, ତ ଡ୍ୟାମେଜ୍ ହେବା ଆଗରୁ ହିଁ ତାକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବି। ତା ସାଥିରେ ଗଛରେ ଯଦି ଅଧିକ ମାଟି ଶିଉଳି ଲାଗିଲା, ଅଧିକ ପାଣି ପାଇକି ଯଦି ରହିଲା ନା ଷ୍ଟୋର୍ ହେଇକି କୌଣସି ପଟ୍ରେ, ତାହେଲେ ସେ ଗଛରେ ପାଣି ପାଇଁ ଗଛର ପତ୍ର ପଚିଥାଏ। ଏଇଠି ମୋର ଗଛର ପଟ୍ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ବହୁତ ଜଣଙ୍କର ଡାଇନେଥସ୍ ଗଛ ତ ସେମିତି ଭାବରେ ଲଗେଇ ଦିଅନ୍ତି, କିନ୍ତୁ ପାଣି ଲଗାତାର ଦେଇଥାନ୍ତି, ଯେଉଁଥିପାଇଁ ଗଛରେ ବହୁତ ପ୍ରକାର ଫଙ୍ଗସ୍ ଲାଗିଥାଏ। ଆଉ ଗଛକୁ ବହୁତ ପ୍ରକାର ଫଙ୍ଗସ୍ ଲାଗିବା ଦ୍ୱାରା ଗଛର ଯେଉଁ କେନା ବାହାରିଥାଏ ନା, ସେ କେନା ପାଖରୁ ସବୁ ଏଭଳି ଧୀରେ ଧୀରେ ପଚିବା ଆରମ୍ଭ କରେ। ଏଠି ମୋର ଦେଖନ୍ତୁ ଶୁଖିଲା ପତ୍ରରୁ କେମିତି ପଚିଛି। ଆଉ ଏଇଟାର ଯେହେତୁ ଡ୍ରେନେଜ୍ ଠିକ୍ ନାହିଁ, ତ ଯେଉଁଥିପାଇଁ ଏର ପାଣିର ଲେବୁଲ୍ ବି ମାନେ ଅଧିକ ରହୁଛି, ଯେଉଁଟାକି ଅଧିକ ଷ୍ଟୋର୍ ରହୁଛି ପାଣି, ଯେଉଁଥିପାଇଁ ଗଛର ମାଟିକି ଆପଣ ଦେଖାଉଛି, ଦେଖନ୍ତୁ କେମିତି ଶିଉଳି ଲାଗିଲା ଭଳିଆ ଲାଗିଛି। କାରଣ ଯେଉଁ ପଟରେ ଅଧିକ ପାଣି ଷ୍ଟୋର୍ ହେଇକି ରୁହେ ନା, ସେଥିରେ ଶିଉଳି ଲାଗିବା ଆରମ୍ଭ ହେବ, ଆଉ ଯେଉଁଥିରେ ଆମ ଗଛ ଡ୍ୟାମେଜ୍ ହେବାକୁ ଲାଗିବ। ଅଧିକା ଯଦି ଏଭଳିଆ ଶିଉଳି ଲାଗିଲା ନା ମାଟିରେ, ତାହେଲେ ଆପଣ ଜାଣିଯିବେ ସେଥିରେ ଗଛକୁ ସାଙ୍ଗେ ସାଙ୍ଗେ ଫଙ୍ଗସ୍ ଲାଗିବା ଆରମ୍ଭ କରିବ। ଆଉ ଏଇଠି ମୁଁ ଗୋଟେ ଗଛ ଦେଖାଉଛି ଆପଣମାନଙ୍କୁ ଏବେ, ଦେଖନ୍ତୁ ଏଇଟା ଗୋଟେ ମୋର ମାଟି କୁଣ୍ଡ ଲାଗିଥିବା ଗଛ। ଇଏ ବି ମଧ୍ୟ ଡାଇନେଥସ୍ ଗଛ ଦେଖିପାରୁଥିବେ। ଏଇଟା ମୋର ନୂଆ କଲେକ୍ସନ୍। ତ ଏଇଟା ମାଟି କେତେ ଦେଖନ୍ତୁ ଶୁଖିଲା ଅଛି, ଏପର୍ଯ୍ୟନ୍ତ ଯାଏ ମୁଁ ପାଣି ଦେଇନାହିଁ। ତ ଏଟାର ପାଣି ମୁଁ ଦେଇଥାଏ ଯେତେବେଳେ ପୁରା ମାଟି ଏଇଭଳିଆ ଶୁଖିଲିଆ ହେଇଥାଏ। ଗଛରେ ସବୁବେଳେ ପାଇଁ ମାଟିରେ ଚେକ୍ କରନ୍ତୁ, ମାଟି ଯେତେବେଳେ ଡ୍ରାଏ ହୋଇଯିବ, ଉପର ଲେୟାର ଯେତେବେଳେ ଏଇଭଳିଆ ଝଣଝଣିଆ ହେଇଯିବ, ସେତେବେଳେ ଯାଇକି ଆପଣ ଗଛରେ ପାଣି ଆଡ଼୍ କରନ୍ତୁ। ତାହେଲେ ଯାଇକି ଆପଣଙ୍କ ଡାଇନେଥସ୍ ଗଛ ପଚିବନି, ନଷ୍ଟ ହେବନି କି କୌଣସି ଫଙ୍ଗସ୍ ମଧ୍ୟ ଲାଗିବନି। ବହୁତ ଗୁଡ଼ିଏ ତ ଡାଳ ଆପଣ ଦେଖିଲେ, କିନ୍ତୁ ଆହୁରି ଗୋଟେ ଏଇ ଗଛର ନୂଆ କଲେକ୍ସନ୍ ମୁଁ ଡାଳ ଲଗେଇଛି, ଯେଉଁଟାକି ମୋର ବହୁତ ହି ପସନ୍ଦ ଏଇ ଗଛଟା, କାରଣ ୟାର କଲର୍ଟା ବହୁତ ହି ବଢ଼ିଆ। ତା କଲର୍ ବି ବହୁତ ଭଲ, କିନ୍ତୁ ୟା କଲର୍ଟା ବି ବହୁତ ହି ବଢ଼ିଆ। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି ଗୋଟେ ରଖିଛି ଲଗେଇକି। ତ ଇଏ ବି ବହୁତ ଇଜିଲି ଲାଗିଯିବ। ୟା ପାଇଁ ସେମିତି କିଛି ମୋତେ ପରିଶ୍ରମ କରିବାକୁ ପଡ଼େନି। ବିନା ରୁଟିଂ ପାଉଡ଼ର ଆଉ ବିନା ହରମୋନ୍ରେ ଇଏ ବହୁତ ଇଜିଲି ଲାଗିଥାଏ। ସେଥିପାଇଁ ତ ମୁଁ ଏତେ ସାରା ଗଛ କରିପାରିଛି ଆଜି। ଆଉ ଏଇ ଯେଉଁ ପୁରୁଣା ମୂଳି ଅଛି ନା, ପୁରୁଣା ମୂଳିରୁ ମୋତେ ଏବେ ବହୁତ ଗୁଡ଼ିଏ ଗଛ କରିବାର ଅଛି। ଯେମିତି ଏବେ ଯଦି କରିବି ନା, ଏଇଥିରୁ ମୋତେ ବୋଧ ହୁଏ 60ଟା କି 100ଟା ପାଖାପାଖି ଗଛ ମିଳିଯିବ, କାରଣ ବହୁତ ଗୁଡ଼ିଏ କେନା ଦେଇଛି, ଦେଖିପାରୁଥିବେ। ଗଛ ଦେଖ, ଏଇସବୁ କାଟିକି ଯେତେବେଳେ ଡାଳ ଗୁଡ଼ା ଲଗେଇଥିନି, ତାପରେ ପରେ ସବୁ କେନା ବାହାରିବା ଆରମ୍ଭ ହେଇଯାଇଥିଲା। ଏଥିରେ କଢ଼ ଏତେ ଦେଉନାହିଁ, କାହିଁକିନା ଏଇଟା ପୁରୁଣା ଗଛ ବୋଲିକି। କଢ଼ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲା ବହୁତ ବଢ଼ିଆ ଫୁଲ ଫୁଟିଲା, ତାପରେ ଧୀରେ ଧୀରେ କମିଗଲା। ଇଏ ପୁଣି ଖରା ଦିନ ହେଲେ ଇଏ ଫୁଲ ଦେବା ଆରମ୍ଭ କରିବ। ଯେତେବେଳେ ଏ ଗଛର ସବୁ ଫୁଲ କମିବ ନା ଏଇସବୁ ଗଛର, ସେତେବେଳେ ଇଏ ଫୁଲ ଦେଉଥିବ। ଆଉ ଏଇଥିରୁ ବି ଯଦି ମୁଁ କାଟିକି ଏବେ ଲଗେଇବି ନା, ତାହେଲେ ଏଇଥିରୁ ମୋତେ ମିନିମମ୍ 50 କିମ୍ବା 100ଟା ପାଖାପାଖି ଗଛ ମିଳିଯିବ। ସେଥିପାଇଁ ମୋତେ ସହଜରେ ଗଛ ବହୁତ ଗୁଡ଼ିଏ ମିଳିଯାଉଛି। ଆଉ ଏଇଠି ଆଜି ମୁଁ ଯେଉଁ ଗଛ ସବୁ ଲଗେଇଛି, ଯେଉଁ ସବୁ ଗଛ ମୁଁ କରିଛି କଟିଂରୁ ଗ୍ରୋ, ତ ତାକୁ ଆଜି ମୁଁ କିଛି ପିଞ୍ଚିଂ କରିବି ଆଉ କିଛି ଗଛର କେୟାରିଂ ନେବି, ଯେମିତି ଗଛରେ ମୁଁ କ'ଣ ଦେଇଥାଏ ଯେଉଁଥିପାଇଁ ମୋ ଗଛରେ ଫଙ୍ଗସ୍ ଲାଗେନି। ତା ସାଥିରେ ଆପଣମାନଙ୍କୁ ଆଜି ମୁଁ ଜଣେଇବି ମୋ ଗଛ ଟ୍ରାନ୍ସପ୍ଲାଣ୍ଟିଂ ସମୟରେ ମୁଁ କ'ଣ କେମିତି କେୟାରିଂ ନେଇଥାଏ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଯେଉଁ ଡାଇନେଥସ୍ ଗଛର ପାଣି ଦେଇନାହିଁ, ତ ସେଇଥିରେ ମୁଁ ପ୍ରଥମେ ପାଣି ଦେଇଦିଏ। ତାପରେ ଏଇ ଗଛଟା ଯେହେତୁ ଏବେ ଟ୍ରାନ୍ସପ୍ଲାଣ୍ଟିଂ ହେବନି, ତ ଏକୁ ଆମେ ଏବେ ସାଇଡ଼୍ କରିନେବା। ଗଛ ଉପାଡ଼ିବା ପୂର୍ବରୁ ପ୍ରଥମେ ମୁଁ କୁଣ୍ଡ ଦୁଇଟା ରେଡ଼ି କରିଛି। ଏ ଦୁଇଟା ଯାକ ମୁଁ ପ୍ଲାଷ୍ଟିକ୍ର ହିଁ ନେଇଛି। ଗୋଟେ ନେଇଛି ମୁଁ ଚକୋଲେଟ୍ ଡବା, ଆଉ ଗୋଟେ ନେଇଛି ପ୍ଲାଷ୍ଟିକ୍ କୁଣ୍ଡ।
ଏହାର ପ୍ରଥମେ ଆମେ ମାଟିକୁ ବନେଇବା।
ଏଥିରେ ଆଗରୁ ଗଛ ଲାଗିଥିଲା ତ ସେଥିରେ ସବୁ ଚେର ସେଥିପାଇଁ ରହିଛି। ମାଟିଟା ପୁରା କୋଡ଼ା ଖୋସା କରିକି ଲଗେଇ ଦେଇଥାନ୍ତି, କିନ୍ତୁ ମାଟିଟା ବହୁତ ଟାଇଟ୍ ଲାଗିଲା, ସେଥିପାଇଁ ତାକୁ ବାହାର କରିବାକୁ ପଡ଼ିଲା ମୋତେ। ଏକୁ ବାହାର କରିଦେଲେ ଟିକେ ଉପର ତଳ ମାଟି ହେଇଯିବ, ଆଉ ଯେଉଁ ଗଛ ପୁରୁଣା ଲାଗିଥିଲା ଆଗରୁ ନା, ତ ତାର କିଛି ଚେର ମଧ୍ୟ ବାହାରିଯିବ। ଆଉ ଗଛ ପୂର୍ବ ପରି ପୁରା ଆମର ଯେମିତି ଗଛ ଡାଇନିଥସ୍ ଯେଉଁ ଲଗେଇବି ନା, ଆମର ଅଲ୍ ସିଜନ୍ ଭଳି ରହିବ ବି, କାରଣ ତାର ରୁଟ୍ କେବଳ ଡେଭଲପ୍ ହେବା ପାଇଁ ଯେମିତି ଗଛର ଯେଉଁ ମାଟି ଆମେ ସେଇଭଳି ଭାବରେ ଲଗେଇ ଦିଅନ୍ତି ନା, ଗଛ ଗୁଡ଼ାକ ମାଟି ଯେଉଁ ଟାଇଟ୍ ହେଇକି ରୁହେ, ଅକ୍ସିଜେନ୍ ଲେବୁଲ୍ ପୁରା ତଳ ଯାଇ ପହଞ୍ଚି ପାରେନି, ଯେଉଁଥିପାଇଁ ଆମର ପୁରୁଣା ଗଛ କିମ୍ବା ନୂଆ ଲାଗିଥିବା ଗଛ ନା ରୁଟ୍ର କିଛି ଅକ୍ସିଜେନ୍ ମିଳିପାରେନି ବୋଲି ଗଛ ଗୁଡ଼ା ଫଙ୍ଗସ୍ ଲାଗିଥାଏ। ସେଥିପାଇଁ ଅକ୍ସିଜେନ୍ ଲେବୁଲ୍ ଠିକ୍ ରଖିବା ପାଇଁ ହେଲେ ଆପଣ ମାଟିକୁ ପ୍ରଥମେ ଯେତେ ଉର୍ବର ବା ଫସଫସିଆ ରଖିବେ। କୁଣ୍ଡ ଏବେ ଫାଙ୍କା ହେଇଯାଉଛି ଗୋଟେ ଗୋଟେ, ତ ସେଇଥିରେ ମୁଁ ଏବେ ଡାଇନିଥସ୍ ଗଛ ଲଗେଇ ଦେଉଛି, କାରଣ ସେ କୁଣ୍ଡ ଗୁଡ଼ା ଫାଙ୍କା ରହିଲେ ବି ଭଲ ଲାଗିବନି, ଗଛ ରହିଲେ ଭଲ ଲାଗିବ। ତା ସାଥିରେ ତା ପୂର୍ବରୁ ଯେହେତୁ ମୋତେ ବହୁତ ଗୁଡ଼ିଏ ଗଛ ମିଳିଯାଇଛି, ତ ସେଥିପାଇଁ କ'ଣ ପାଇଁ ଫାଙ୍କା ଆଉ ଛାଡ଼ିବି? ସେଥିପାଇଁ ସକାଳୁ ସକାଳୁ ଆଜି ଆସିକି ଭିଡ଼ି ଯାଇଛି କାମରେ।
ଗଛ ଲଗେଇଲା ବେଳେ
ପ୍ରଥମେ ଚେକ୍ କରନ୍ତୁ ଯେମିତି ଏୟାର ଗ୍ୟାପ୍ ହେଇପାରୁଥିବ, ଗଛର ରୁଟ୍କୁ ଯେମିତି ଏୟାର ଟିକେ ପହଞ୍ଚି ପାରୁଥିବ, କାରଣ ଅକ୍ସିଜେନ୍ ଲେବୁଲ୍ ଯଦି ଠିକ୍ ରହିଲା, ଆପଣଙ୍କ ଗଛର ଗ୍ରୋଥ୍ ସେତେ ବହୁତ ହି ବଢ଼ିଆ ରହିବ। ତା ସାଥିରେ ମାଟିକୁ ଏଇଭଳି ଭାବରେ ବନାନ୍ତୁ, ଯେମିତି କୋକୋପିଟ୍ ଆଉ ମାଟିର ଗୋଟେ ମିଶ୍ରଣ, ଆଉ ସେଥିରେ ଆପଣ ଗଛ ଲଗେଇବା 2 ସପ୍ତାହ ପରେ ଭର୍ମି କମ୍ପୋଷ୍ଟ ଆଡ଼୍ କରନ୍ତୁ। ଆପଣଙ୍କ ଗଛ ବିନା ସାର ବିଷରେ ନା ବହୁତ ହି ବଢ଼ିଆ ବଢ଼ିବ। ତ ଏବେ ଆମ ଗଛରେ ଫଙ୍ଗସ୍ ନ ଲାଗିବା ପାଇଁ ଗୋଟେ ପାଉଡ଼ର ଆଡ଼୍ କରିବା। ମୁଁ ଦେଇଦେଇଛି ନିମଖଲି ପାଉଡ଼ର ଗୋଟେ ଚାମଚ ଭଳି, ଗୋଟେ ଚାମଚ ଦେଇଦେଇଥିଲି। ସେଥିରେ ଏବେ ଦେବା ଆମେ ଟିକେ ଆମର NPK ସାର, ଯେଉଁଟା ଗଛର ଫୁଲ ଫୁଟେଇବ। ବେଶୀ ଜମା ଦେବେନି, ଅଳ୍ପ କ୍ୱାଣ୍ଟିଟିର ମୁଁ ଦେଇଛି, ବହୁତ ହି କମ୍, 4ରୁ 5 ଦାନା ଭଳିଆ। ତ ଏବେ ଏକୁ ସବୁକୁ ଗୋଳେଇ ଦେବା। ତାପରେ ଆମର କୁଣ୍ଡରେ ଭର୍ତ୍ତି କରିନେବା। ମାଟିଟା ଏଭଳି ଭାବରେ ବନେଇବେ, ଦେଖିବେ ଗଛ ବଢ଼ିଆ ଭାବେ ବଢ଼ିବ। ଦେଖନ୍ତୁ କେତେ ସୁନ୍ଦର ରୁଟ୍ ଡେଭଲପ୍ ହେଇଛି ଆଉ କେତେ ସୁନ୍ଦର ଭାବରେ ଗ୍ରୋଥ୍ ଅଛି ଗଛର, ବହୁତ ହି ବଢ଼ିଆ ବଢ଼ୁଛି। ଏଇଠି ଟିକେ ମାଟି ଦେଇଥିଲି ଆଉ ତା ସାଥିରେ ଟିକେ ବାଲି ଦେଇଥିଲି। ବାଲି ଡାଇନେସସ୍ ଗଛ ଦେଖନ୍ତୁ କେତେ ସୁନ୍ଦର ଚେର ବାହାରିଛି ଆଉ ଗଛଟା ବି ବହୁତ ହି ସୁସ୍ଥ ଅଛି। ତ ଏବେ ଆମେ ଏକୁ ରିପୋର୍ଟିଂ କରିବା। ଗୋଟେ କୁଣ୍ଡରେ ମୁଁ 2 ଦୁଇଟା ଗଛ ଲଗେଇମି, ତ ସେଥିପାଇଁ ଆଉ ଗୋଟେ ଗଛ ବି ଉପାଡ଼ି ଆଣିଛି ଏକା ସାଥିରେ। ଦୁଇଟା ଗଛ ରଖିଲେ କ'ଣ କହିଲେ ଥାକୁଲ ଥୁକୁଲ ଟିକେ ଦେଖାହେବ। ମାଟିକି ଯେଉଁ ସବୁ ପତ୍ର ଲାଗୁଛି ଏବେ ତାକୁ ଆମେ କାଟିକି ବାହାର କରିଦେବା, ନହେଲେ ଫଙ୍ଗସ୍ ସାଙ୍ଗେ ସାଙ୍ଗେ ଲାଗିଯିବ।
ଗୋଟେ କୁଣ୍ଡ ହେଇଗଲା ରେଡ଼ି। ତ ଏବେ ଆମେ ତାକୁ ସାଇଡ଼୍ କରିନେବା ଛାଇରେ। ଛାଇରେ ଏବେ 2-3 ଦିନ ଭଳିଆ ରହିବ। ତାପରେ ଯିବା ଆମର ଆଉ ଗୋଟେ କୁଣ୍ଡ ପାଖକୁ। ତା ଦେହରେ ଆଗରୁ ଗୋଟେ ଡାଇନିଥସ୍ ଡାଳଟେ ଲଗେଇଥିଲି, ସେ ମରିଗଲା, କାହିଁକିନା ଗଛରେ ନା ପାଖରେ ସବୁ ଗଛ ଥିଲା ନା, ଫଙ୍ଗସ୍ ସାଙ୍ଗେ ସାଙ୍ଗେ ଲାଗିଗଲା। ତ ଏଇଟାର ମାଟି ବହୁତ ହି ଭଲ ଅଛି, ଫସଫସିଆ ଭଳିଆ। ହାତରେ କୁଡ଼ା ଖୋସା ହେଇପାରୁଛି, ଦେଖିପାରୁଥିବେ। ଯେଉଁଟାର ମାଟି ଭଲ ଥିବ ନା, ସେଇଟା ଡାଇରେକ୍ଟ ଲଗେଇଦେବେ। ଆଉ ଯେଉଁଟାର ମାଟି ହାତକୁ ଟାଣ ଲାଗିବ, ପୁରା ଟାଇଟ୍ ଲାଗିବ, ସେ ଗଛର ମାନେ ସେ କୁଣ୍ଡରୁ ମାଟି ବାହାର କରିକି ତାକୁ ଏମିତି ଟିକେ ତଳ ଉପରେ କରିଦେବେ। ଦେଖିବେ ଗଛ ବହୁତ ବଢ଼ିଆ ଲାଗିଯିବ ଆଉ ବହୁତ ବଢ଼ିଆ ବଢ଼ିବ ବି ମଧ୍ୟ। ଖାଲି ହାତରେ ଦେଖ କେତେ ସୁନ୍ଦର କୁଡ଼ା ଖୋସା କରିଦେଲି। ଏଥିରେ ବି ଲିମ୍ବ ଖଦି ଦେଇଦେଲି। କେତେ ସୁନ୍ଦର ଲାଗିଛି, ମାନେ ବଢ଼ିଆ ଭାବରେ ଚେର ଗୁଡ଼ାକ ବାହାରୁଛି। କିଛିଟା ମାଟି ଆର ଝଡ଼େଇ ଦେମି। ଏବେ ଆଉ ଗୋଟେ ଉପାଡ଼ିଦେବା ତାକୁ ରଖିକି। ବିନା ରୁଟିଂ ପାଉଡ଼ର ଯଦି କିଛି ଗଛ କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣଙ୍କୁ ଗୋଟେ ଇଜି ଟିପ୍ସ ଦେଉଛି, ଯେମିତି ସହଜ ଗୋଟେ ପ୍ରୋସେସ୍ ବତାଉଛି। ଯଦି ଆପଣଙ୍କ ପାଖରେ କିଛି ପୁରୁଣା ଗଛ ଅଛି ଯେଉଁଗୁଡ଼ାକ ଭଲ ବଢ଼ୁନାହିଁ, ଯେମିତି ଆପଣଙ୍କର ଏଇଭଳି ମୋର ଦେଖିପାରୁଥିବେ ଏଠି ମନ୍ଦାର ଗଛଟା ଭଲ ବଢ଼ୁନଥିଲା, ଠିକ୍ ସେମିତି ଯଦି ଆପଣଙ୍କ ପାଖରେ କିଛି ବି ଗଛ ଅଛି ନା ଯେଉଁଗୁଡ଼ାକ ଭଲ ବଢ଼ୁନି କିମ୍ବା ଭଲ ହେଉଛି ମାନେ ଶାଖା ଦେଇପାରୁନି, ଡାଳ କେନା ଦେଇପାରୁନି, ତ ସେଇ ଗଛ ମୂଳରେ କ'ଣ କରିବେ ନା କିଛି ଡାଳ ପୋତି ଦେବେ। ଯେଉଁ ଡାଳ ବି ହେଉ, ମନ୍ଦାର ହେଇପାରୁ କିମ୍ବା କିଛି କନିଅରି ହେଉ କିମ୍ବା ଏଇଭଳି ଭାବରେ ଡାଇନେଥସ୍, ଦେଖିବେ ସେ ତା ଚେରର ଯେତିକି ବି ଭିଟାମିନ୍ ଆଉ କିଛିଟା ତା'ର ନାଇଟ୍ରୋଜେନ୍ ଦେଇଥାଏ ଆଉ କିଛି ଫସ୍ଫରସ୍ ଯୋଗାଇଥାଏ, ଯେଉଁଥିପାଇଁ ଆମର ଯେଉଁ ଡାଳ ଲଗେଇଥାନ୍ତି ତାକୁ ବି ସେସବୁ କିଛି ମିଳିଯାଇଥାଏ ଆଉ ଆମ ଡାଳ ଗୁଡ଼ାକ ଇଜିଲି ଲାଗିଯାଇଥାଏ। ତ ଏଇଟା ଗୋଟେ ବେଷ୍ଟ ଉପାୟ ରହିବ। ଆଉ ଯଦି ଆପଣ ରୁଟିଂ ପାଉଡ଼ର ଦେଇକି ଲଗେଇବେ ତ ଆହୁରି ବହୁତ ହି ବଢ଼ିଆ, ସେ ଖାଲି କୁଣ୍ଡରେ ବି ଲଗେଇ ପାରିବେ ଆପଣ। ଏଇଠି ମୋର ସବୁ ଡାଳ କେନା ମୁଁ ଉପାଡ଼ି ନେଇଛି, ଆଉ ଏଇଠି ଗୋଟେ ଅଛି, ତ ଏଇ ଗୋଟାକୁ ବି ନେଇଯିବି। ଏଥିରେ ଦେଖନ୍ତୁ ଧୀରେ ଧୀରେ ଚେର ବାହାରୁଛି। ତ ଏଇଠି ମୁଁ 3ଟା ଗଛ ଉପାଡ଼ି ଆଣିଛି, ଆଉ ସବୁ ଛୋଟ ଛୋଟ ଲାଗିଛି। ତ ଏଇଠି ଗୋଟେ ଦେଖନ୍ତୁ ଉପୁଡ଼ି ଆସିଥିଲା ବୋଧେ କେତେବେଳେ, ଶୁଖିଯାଇଛି। କେତେ ମୋଟା ଘାସ ମୂଳ ଉପୁଡ଼ୁନି ଜମା, ଥାଉ। ଏଇଠି ଗୋଟେ ଦେଖନ୍ତୁ କେତେ ଟିକେ ଡାଳ, ତା ଦେହରେ ଫୁଲ ଫୁଟିଛି। ଏଇଟା ବି ଗୋଟେ ସେଭଳିଆ କେତେ ଟିକେ ଟିକେ ଡାଳ ଫୁଲ ଫୁଟିଛି ଦେଖନ୍ତୁ। ଏଇଠି ଗୋଟେ ବି ଡାଳ ଅଛି ଯେଉଁ ଲାଗିଛି, ଗଛ ହେଇଛି ମୋର ଦେଖନ୍ତୁ ଡାଇନିଥସ୍ ଗଛ। ଇଏ ବି ଗୋଟେ ଡାଇନିଥସ୍ ଗଛ। ତ ଗୋଟେ କୁଣ୍ଡ ମୁଁ 4ଟା ଲଗେଇବି, ତ ଏବେ ତାକୁ ଲଗେଇଦେବା। ଗଛ ହେଇଗଲା ରେଡ଼ି। ତାପରେ ଦୁଇଟା କୁଣ୍ଡ ଲାଗିଗଲା। ଆହୁରି ମୋର ମନ୍ଦାର ଗଛ ଗୋଟେ ଅଲଗା ଗଛ ପାଖରେ ଦେଖିପାରୁଥିବେ ଆପଣ ଅଛି ଏଠି ଗୋଟେ, ଏଠି ଫୁଲ ଫୁଟିଛି, ଆଉ ଗୋଟେ ଏଠି ଅଛି। ତ ଏଇ ଦୁଇଟା ଗଛକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିବି, କାହିଁକିନା ଏଇ ଦୁଇଟା ଗଛ ଏବେ ଫୁଲ ଫୁଟିବା ସମୟ, ଫୁଲ ଫୁଟିଛି ବି ମଧ୍ୟ, ତ ଦେଖିବାକୁ ଭାରି ଭଲ ଲାଗୁଛି ନା। ତ ତାକୁ ବି ମଧ୍ୟ ମୁଁ କାଢ଼ି ଆଣିବି। ମୋର ଆଉ ଗୋଟେ କୁଣ୍ଡ ଆଣେ, ଆଉ ଗୋଟେ କୁଣ୍ଡ ଚାଲି ଆସିଲା। ତ ଏବେ ଏଥିରେ ବି ମଧ୍ୟ ମୁଁ ଲଗେଇଦେବି ମୋର ଗଛ, ଯେଉଁଟା ଡାଇନେଥସ୍ ଗଛ।
ଏଇଟା ମୋର ନର୍ସରୀ ମାଟି, ଯେତିକି ବି ଗ୍ରୋ ବ୍ୟାଗ୍ରେ ସବୁ ଲାଗିଛି ନା, ସବୁ ନର୍ସରୀ ମାଟି, ସେଥିପାଇଁ ଅଗାଡ଼ି ଦେଖିପାରୁଛନ୍ତି। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଚେର ବାହାରିଛି। କେତେଟା ଗଛ ହେଲା ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା। ତ ଏଥିରେ କିନ୍ତୁ ବହୁତ ଗୁଡ଼ିଏ ଲାଗିଛି। ଏଇଠି ଦୁଇଟା ଲଗେଇଛି, ଏଇଠି ଚାରିଟା ଲଗେଇଛି, ଏଇଠି ତିନିଟା ଲଗେଇଛି। ଏତିକି ସବୁ ଥିଲା। ଆହୁରି ଛୋଟ ଛୋଟ ବହୁତ ଗୁଡ଼ିଏ ଅଛି, ତାକୁ କିନ୍ତୁ ଉପାଡ଼ିବିନି କି ଲଗେଇବିନି ଏବେ, ତାକୁ ସେଟାରେ ହିଁ ଛାଡ଼ିଦେବି ବଢ଼ିବା ପାଇଁ। ଆଉ ଏଇଥିରୁ କିଛି ଏବେ ମୁଁ ପୁଣି ଡାଳ କାଟି ଏବେ ଲଗେଇମି। ତ କେମିତି ଲଗାଉଛି ଦେଖନ୍ତୁ। ଏସବୁ ଦେଖାଯାଉଛି ଯେମିତି ଆମର ଘାସ ଗଛ ଯେମିତି ଦେଖା ହୁଏ ନା, ସେଇଭଳିଆ ଦେଖାଯାଉଛି। ଦେଖ, ଗୋଟେ କାଟି ଆଣିଲି, ଏଇଭଳିଆ ଚାରି ପାଞ୍ଚଟା ମୁଁ ପୁଣି ଲଗେଇଦେବି ମୋ ମନ୍ଦାର ଗଛ ପାଖରେ, ସେ ପୁଣି ଲାଗିକି ହେଇଯିବ। ତ ଆଉ କିଛି କୁଣ୍ଡ ବାହାରିଲେ ନା, ତା ଦେହରୁ ପୁଣି ଲଗେଇଦେବି। ତ ଖରା ଦିନରେ ବେଶୀ ଏଇ ଗଛ ହିଁ ଫୁଲ ଦେବ ମୋତେ। କେତେ ସାରା କେନା ବାହାରିଛି ଦେଖନ୍ତୁ, ସେଟା ତଳେ ତ ପ୍ରବଳ ଭାବରେ ବାହାରିଛି, ସେଟା ଉଳିଛି ସବୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ ଦେଖନ୍ତୁ, କୁଣ୍ଡଟା ପୁରା ଭର୍ତ୍ତି ହେଇଛି, ଦେଖନ୍ତୁ କେତେ ସାରା ହେଇଛି। ଚାରିଟା ଡାଳ କାଟିଛି, ଏଇ ଚାରିଟା ଡାଳକୁ ମୁଁ ଲଗେଇମି ଏବେ, କିନ୍ତୁ ତା ପୂର୍ବରୁ ପତ୍ରଟା ସବୁ ବାହାର କରିଦେଉଛି ବାରଣ। ଶୁଖିଲା ପତ୍ର ରହିଲେ ନା ମାଟିରେ ଲାଗିଲେ ଫଙ୍ଗସ୍ ଲାଗିଯିବ ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଳରେ, ସେଥିପାଇଁ ତାକୁ ସବୁ ବାରଣ କାଢ଼ିଦେବେ ଅଧାରୁ ଅଧିକା। ଉପରୁ ଖାଲି ଗୋଟିଏ କେନା ଭଳିଆ ଛାଡ଼ିବେ, ଯେଉଁ କେନାଟା ଭଲ ଗ୍ରୋ ହେଉଛି, ତାପରେ ଯେତିକି ସବୁ କାଟିକି ଏଇଭଳିଆ ବାହାର କରିଦେବେ। ତ ଏଇଭଳିଆ ମୁଁ ଚାରିଟା ଆଜ୍ଞା ବାଗେଇ ଦେଇଛି। ତ ଚାଲନ୍ତୁ ଏବେ ପୋତିବା। ଏଠି ଦେଖନ୍ତୁ, ବିନା ରୁଟିଂ ପାଉଡ଼ର ଦେଖନ୍ତୁ ମୁଁ ଲଗାଉଛି, ସେ ପୁଣି 2-3 ଦିନ କି ଗୋଟେ ସପ୍ତାହ ଭିତରେ ମିନିମମ୍ ହିଁ ଲାଗିକି ପୁଣି ଚେର ବହୁତ ଗୁଡ଼ିଏ ବାହାରିଥିବ। ମନ୍ଦାର ଗଛ ଲାଗିବା ବି ବହୁତ ଡେରି ହେଉଛି, କିନ୍ତୁ ଡାଇନେଥସ୍ ଡାଳ ନା ଲାଗିବା ବହୁତ ସହଜ, ଯେମିତି ଗୋଟେ 2 ଦିନରେ ୟାର ଚେର ବାହାରିବା ଧୀରେ ଧୀରେ ଆରମ୍ଭ ହେଇଯିବ। ତ ଏଇଠି ମୁଁ 2ଟା ଡାଳ ପୋତିବି। ଆଉ ଏଇଠି ଗୋଟେ ପୋତିଦେବି। ଘାସଟା କେତେ ବଡ଼ଟେ ହେଇଛି ଦେଖନ୍ତୁ। ମାଟି ଓଦା ଅଛି ତ ଅଳ୍ପ ଅଳ୍ପ ପାଣି ଦେଇଦେଇଛି। ଏବେ ଡାଳ ଲାଗିଗଲା, ଡାଳରୁ ଗଛ ଯେତିକି କରିଥିଲି ସିଏ ବି ଲଗେଇ ଦେଇଛି। ତ ଏସବୁ ଫୁଲ ଆସିଲାଣି, କିନ୍ତୁ ଏ ଫୁଲକୁ ଏବେ ମୁଁ କାଟିଦେବି, କାହିଁକିନା ଏ ଯେହେତୁ ନୂଆ ଲାଗୁଛି, ୟାର କଡ଼ ଗୁଡ଼ାକ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ମୋର ପୁରୁଣା ଗଛରୁ କେତେ ସାରା ଗଛ ମୁଁ ଏଠି କରିଦେଇ ସାରିଲିଣି। କିଛି ନୂଆ ଡାଳ ଆଜି ଲଗେଇ ଦେଇଛି, ଆଉ କିଛି ମୋର ଡାଳରୁ ଗଛ ଯେତିକି ହେଇଥିଲା ତାକୁ ବି ଟ୍ରାନ୍ସପ୍ଲାଣ୍ଟିଂ କରିଦେଇଛି। ଆଉ ସେଥିରେ ଫୁଲ ବହୁତ କମ୍ ଦିନରେ ଆସିଯିବ। ଆଉ ଗୋଟେ ଗଛ ତ ଆପଣଙ୍କୁ ଦେଖେଇଲି, ଦୁଇଟା ଗଛରୁ କେତେ ସାରା ଫୁଲ ଫୁଟୁଛି। ତ ଇଏ ବି ଦୁଇଟା ଫୁଲ ଫୁଟିଛି, ଆଗକୁ ଦେଖିବେ ପୁଣି ଇଏ ବହୁତ ଗୁଡ଼ିଏ ହେଇଥିବ। ତ ଏଠି ମୋର ତିନିଟା ହେଇଗଲା ପୋଟ୍ ଭର୍ତ୍ତି, ତିନିଟା ନୁହଁ, ଏଠି ବି ଗୋଟେ ପୋଟ୍ ବି ଇଏ ବି ମଧ୍ୟ ଭର୍ତ୍ତି ହେଇଛି। ତ ଇଏ ବି ଥାକଲ ତୁକଲ ହେଇଗଲାଣି। ଇଏ କେବେଠୁ ଲଗେଇଥିଲି, ଖରାରେ ରଖିଦେଇଥିଲି ବୋଲି ଏବେ ଝିଙ୍କା ମାରିଦେଇଛି ଟିକେ। ତ ଏଇ ଦୁଇଟା ଏଥରକ ମୁଁ ନୂଆ ଲଗେଇଛି, ତ ସେଥିପାଇଁ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିବା ସମୟ ହେଇନି। ଆଉ ଏଇଟା ମୋର ନୂଆ ଗଛ ଦେଖନ୍ତୁ, ପାଣି ଦେଇଦେଲି, କେତେ ସୁନ୍ଦର ହେଇଗଲା ରେଡ଼ି। ତ ତାକୁ ବି ମୁଁ ଡାଳରୁ ଲଗେଇବି କିଛି। ଆଉ ଇଏ ମୋର ପୁରୁଣା ଗଛ କେତେ ସୁନ୍ଦର ହେଇଗଲାଣି, ମୋଟା ମୂଳ ହେଇକି କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଲାଗୁଛି ସତେ ଯେମିତି କାହାର ଗୋଟେ ଚୁଟି ଦୁଇ ସାଇଡ଼୍ରେ ପଡ଼ିଛି, ଝିଅ ଛୁଆ ଯେମିତି ଚୁଟି ପକାନ୍ତିନି ଦୁଇ ସାଇଡ଼୍ର ବେଣୀ ମୁଡ଼ିକି, ଆଉ ଯେମିତି ସେଇଭଳିଆ ଟାଇପ୍ର ଲାଗୁଛି। ମଝିଟା ପୁରା ଘାସ ଗଛ ଭଳିଆ ଦେଖାଯାଉଛି। ଯାହା ବି ହଉ, ମୋର ଫ୍ରିରେ ଏତେ ସାରା ଗଛ ପାଇଛି। ଆପଣମାନଙ୍କୁ ବି ମୁଁ ବି କହିବି, ଆପଣମାନଙ୍କ ପାଖରେ ଯଦି କୌଣସି ଡାଇନିଥସ୍ର କଲେକ୍ସନ୍ ଅଛି, ଯେମିତି ସିଙ୍ଗଲ୍ ପେଟାଲ୍ ହେଉ କିମ୍ବା ଡବଲ୍ ପେଟାଲ୍ର କିଛି କଲେକ୍ସନ୍, ତାହେଲେ ଏମିତିକା ଡାଳ କାଟିକି ଲଗାନ୍ତୁ। ଆଉ ଡାଳ କାଟିକି ଲଗାଇଲା ସମୟରେ ନା କିଛି ଗଛ, ପୁରୁଣା ଗଛ ପାଖରେ ହିଁ ଲଗାନ୍ତୁ, ତା'ର ମୂଳକୁ ଲଗେଇକି, ଯେମିତି ତା'ର ଚେରରୁ କିଛି ଭିଟାମିନ୍ ପାଇକି ସେ ଯେମିତି ରୁଟ୍ ଡେଭଲପ୍ଟା ଜଲ୍ଦି କରିବ। ଆପଣଙ୍କ ପାଖରେ ରୁଟିଂ ପାଉଡ଼ର ଅଛି, ତାହେଲେ ରୁଟିଂ ପାଉଡ଼ର ଦେଇକି ଲଗାନ୍ତୁ। ଯଦି ନାହିଁ, ତାହେଲେ ଏଇଭଳିଆ କିଛି ପୁରୁଣା ଗଛ ପାଖରେ ପୋତି ଦିଅ, ଯେମିତିକା ପୁରୁଣା ଗଛର କିଛି ତା'ର ଚେରରୁ ଭିଟାମିନ୍ ପାଇକି ସେ ବି ଜଲ୍ଦି ଚେର ବାହାରିବା ଆରମ୍ଭ କରିଦେବ। ତ ଏଇଟା ବହୁତ ଇଜିଲି ଲାଗିଥାଏ। ଆଉ ୟାର ବାସି ଫୁଲ ସବୁବେଳେ ବାଛି ବାଛି କାଟିଦେବେ, ସପ୍ତାହକୁ ଥରେ ମିନିମମ୍ କାଟିକି ବାହାର କରିବେ। ଆଉ କେବେ ବି ମାଟିକୁ ଲାଗିବାକୁ ଦେବେନି ତା'ର ପତ୍ର କିଛି। ତ ଏସବୁକୁ ଟିକେ ଯଦି ଧ୍ୟାନ ଦେବେ, ଆଉ ପାଣି ଯେତେବେଳେ ଦେବେ, ମାଟି ଉପର ଲେୟାର୍ ଡ୍ରାଏ ହେଇଥିବା ଦରକାର, ଯେମିତି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏବେ ଦେଖେଇଲି ମୋର ନୂଆ ଗଛରେ କେମିତି ମାଟି ଡ୍ରାଏ ହେଇଛି। ଆଉ ସପ୍ତାହକୁ ଥରେ କୁଡ଼ା ଖୋସା କରିବେ, ଯେମିତି ଏୟାର ଗ୍ୟାପ୍ ଟିକେ ରହିପାରୁଥିବ। ତ ଏମିତି ଯଦି ଟିକେ କିଛି କଥା ପ୍ରତି ଧ୍ୟାନ ଦେବେ, ଆପଣଙ୍କ ଡାଇନେଥସ୍ ଗଛ ମୋର ଏଇ ଗଛ ଭଳି ବର୍ଷ ବର୍ଷ ଆପଣଙ୍କ ପାଖରେ ରହିବ, ଯେଉଁଥିରୁ ଆପଣ ନେକ୍ସଟ ଇୟର୍କୁ ବି ବହୁତ ଗୁଡ଼ିଏ ଚାରା କରିକି ସେଥିରୁ ଫୁଲ ପାଇପାରିବେ। ମୋର ଏଇ ଗଛଟା ବହୁତ ଗୁଡ଼ିଏ ଚାରା ଦେଇକି ତ ଏବେ ଫୁଲ ଦେଉଛି, କିନ୍ତୁ ଏଇ ଗଛର ଯାହା ଶୀତର ପ୍ରଥମେ ପ୍ରଥମେ ଫୁଲ ଦେଇଥିଲା, ତାପରେ ଆଉ ଫୁଲ ନାହିଁ କି କଢ଼ ବି ଦର୍ଶନ ମିଳୁନି। କିନ୍ତୁ ଇଏ ଖରା ପଡ଼ିଲେ ବହୁତ ହି ବଢ଼ିଆ ଫୁଲ ଫୁଟିବ। ଆପଣମାନଙ୍କୁ ମୁଁ ଆଗକୁ ମୋର ଅପଡ଼େଟ୍ ସେୟାର କରିବି, ଯେମିତି ସର୍ଟସ୍ ଭିଡ଼ିଓରେ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓରେ। ଆଉ ଏଇଥିରେ କେତେ ସୁନ୍ଦର ଫୁଲ ଫୁଟୁଛି, ଆପଣମାନେ ବି ଦେଖିବାକୁ ପାଇବେ। ସେଥିପାଇଁ ଚ୍ୟାନେଲ୍ ସହିତ ବି ମଧ୍ୟ ଆପଣ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବହୁତ ଜଲ୍ଦି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଯାଏ ଭଲ ରୁହନ୍ତୁ ସମସ୍ତେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।